Hello friends, welcome to my channel Priyanshi Vlog. ଆଜି ହେଉଛି ରବିବାର, ଆଇଁଷ ବାର, ଆଇଁଷ ଖାଇବା। ତ ଏବେ ଟାଇମ୍ ହେଇଛି 3ଟା ବାଜିବ। ଏପର୍ଯ୍ୟନ୍ତ ଆମେ ଖାଇନୁ ବି। ବାସ୍ ଖାଇଥିଲି ମୁଁ ଡ୍ୟାନ୍ସ କ୍ଲାସ୍ ଯେତେବେଳେ ଗଲି, ସେତେବେଳେ ମୁଁ ଖାଇଲି ପଖାଳ ଆଉ ଅଣ୍ଡା ଆମଲେଟ୍ ଏତିକି ଖାଇକି ମୁଁ ଅଛି। ବାସ୍ ମାଛ ଭଜା ହେଇଛି, ଖାଲି ତରକାରୀ ହେଇଛି। ଠୁସିଆ ଠୁସିଆ ଠୁସିଆ। ଯେମିତି ଦେଖିପାରୁଥିବେ, ମୁଁ କଳା ଲଗେଇଛି ଆଜି ଆଖିରେ। ଆଜି ମୁଡ଼୍ ହେଲା ଆଖିରେ କଳା ଲଗେଇବା ପାଇଁ। ଦେଖିବା କ'ଣ ଚାଲିଛି ଆଜି ରବିବାର ଦିନଟା କେମିତି। ଅଧା ଦିନ ତ ଗଲାଣି ଏରି, ଆଉ ଅଧା ଦିନ କେମିତି ଯାଉଛି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମାମା, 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 ଭୋକ ହେଲାଣି। ହଁ, ଖାଇବ ଭୋକ। ପଖାଳ ଖାଇଥିଲି ନା? କେତେବେଳେ ଖାଇଲା? 10:30ରେ ଖାଇଥିଲା, ଆସିକି 3ଟା 15 ହେଲାଣି। ଆଉ ସମ୍ଭାଳି ହେବ କି? ସମ୍ଭାଳି ହେଉନି ଜମା, ସମ୍ଭାଳି। ରୋଷେଇ ବେଳେ ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ ଯେଉଁ ମାଛ ତରକାରୀ ହୁଏ ସୋରିଷ ଦେଇକି, ସେଇଟା କେମିତି ହୁଏ। ହୋ, ବାସ୍ ମୁଁ ଏପଟେ ରୁମ୍ରେ ଫୋନ୍ ଦେଖୁଥିଲି, କିନ୍ତୁ ମୁଁ ଯେତେବେଳେ କହିଲିନି କି ମାମାକୁ କି ମାମା ଭୋକ ହେଲାଣି, ସେ ଜଲ୍ଦି ଜଲ୍ଦି ଆସିକି ରୋଷେଇ ମାନେ ଝୋଳ କରିସାରିଲେଣି। ମୁଁ ଆଉ ଆପଣଙ୍କୁ ଦେଖେଇ ପାରିଲିନି କି କେମିତି ଝୋଳ ହେଲା। ସରି, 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 କାହିଁକିନା ମୁଁ ସେପଟ ରୁମ୍ରେ ଥିଲି ଆଉ ମୁଁ ଆଉ ଜାଣିପାରିଲିନି କି ମାମା ଯେତେବେଳେ କେତେବେଳେ ରୋଷେଇ କରୁଛି। ଆଉ ଏବେ ଆସିକି ମୁଁ ଆଉ ଥରେ କହିଲି, ମାମା ଭୋକ ହେଲା, ରୋଷେଇ କରୁଛୁ? ଦେଖିଲା ଝୋଳ କରିସାରିଲାଣି। ଆଉ ମୁଁ କିଛି ଦେଖେଇ ପାରିଲିନି, ଖାଲି ଦେଖାଉଛି କି ଆମର ସୋରିଷ ତରକାରୀ ଯେଉଁ ହୁଏ, ଝୋଳଟା ଏମିତି ହୁଏ। ଦେଖିଦିଅନ୍ତୁ।
ମୁଁ ପାଇଁ ଦେଖୁନାହାନ୍ତି, ଇୟର୍ କଡ଼୍ ଲଗେଇକି ମୁଁ ମାନେ ଫୋନ୍ଟା ଦେଖୁଥିଲି ଆଉ ମୁଁ ଜାଣିନି ବି ମାମା କେତେ ତରକାରୀ କଲା। ଛାଡ଼, ଆଉ ଆର ରବିବାର ଯଦି ମାଛ ତରକାରୀ ହେଲା ତାହେଲେ ମୁଁ ଦେଖେଇଦେବି କେମିତି ହେଉଛି। ଓକେ, ଖାଲି ମାଛ ଭଜା ପଡ଼ିବ। ମାଛ ଭଜା ପଡ଼ି ସାରିଲା ପରେ ପେଟ ଭୋକ ମାନେ ସାଂଘାତିକ ରେଟ୍ ହେଲାଣି। ଟାଇମ୍ କେତେଟା ହେଲାଣି? 4ଟା ବାଜିବ। ଏବେ ତ ହେଇଛି 3ଟା 40, 4ଟା ବାଜିବ ଆଉ ଟିକେ ପରେ। ହଉ।
ମୁଁ ଯାଉଛି, ମୋର ଏଇ ଯେଉଁ କଳା କଳା ଆଖି ଲଗେଇଛି, ସେଗୁଡ଼ା ସବୁ ଲିଭେଇବି, କାହିଁକିନା ମୁଁ ଆଜି ଟିକେ ଅଧିକ ଲଗେଇଦେଇଛି ବୋଲି ମୁଁ ଟିକେ ବିଲେଇ ଭଳିଆ ଦେଖାଯାଉଛି। ଲଗେଇଦିଏ। ଏବେ ଯେଉଁ ମୋ କଳାଟା ପୋଛିଲିନି କି, ତେଲରେ ତ ଆରାମସେ ପୋଛି ହେଇଯିବ, ଯାହା ବି ଯେଉଁ ମେକଅପ୍ ବି କର। ମେକଅପ୍ କ'ଣ, ମୁଁ ଯେତେବେଳେ ଓଡ଼ିଶୀ ବି ମୋର ଫଙ୍କସନ୍ ଥାଏ, ଓଡ଼ିଶୀରୁ ଆଇଲେ ମେକଅପ୍ ଯେଉଁ ନିଅନ୍ତି, ତାଙ୍କର ଯେଉଁ ଓଡ଼ିଶୀରେ ମେକଅପ୍ କରନ୍ତି, ସେଇ ମେକଅପ୍ଟାକୁ ଫେସ୍ ୱାଶ୍ କି ଆଲୋଭେରା ଜେଲ୍ କେଉଁଥିରେ ବି ଛାଡ଼ିବନି, ସେଇଟା ସବୁ ତେଲରେ ସେଇଠି ଛାଡ଼ୁଛି। ଆମ ସମସ୍ତେ ଓଡ଼ିଶୀ ସମସ୍ତେ ତେଲରେ ହିଁ ଛଡ଼ାନ୍ତି। ଏଇଟା ବି ମୁଁ ସେ ଆଇଡ଼ିଆ ଭାବିକି ତେଲରେ ଛଡ଼େଇଲି, ଛାଡ଼ିଗଲା। ଟିକେ ଟିକେ, ଜଷ୍ଟ ଟିକେ ଟିକେ ଅଛି, ଆଉ ଚଳିବ।
ଓ, ଆମର ଠପ୍ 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 ହେଇକି ଫୁଟୁଛି ଆମର ଝୋଳ। ମାଛ ଆମର ପଡ଼ିଯାଇଛି। ଇଏ ଏବେ ଆମେ ଖାଲି ଖାଇବା। ଆଉ ଟିକେ ଝୋଳ ମରିଯାଉ, ତାପରେ ଆମେ ଖାଇବା।
ଆପଣ ଦେଖିପାରୁଥିବେ କି ସମସ୍ତେ ଅପା, ମାମା, ବାପା ଖାଇଗଲେଣି, ମୋର ଏପର୍ଯ୍ୟନ୍ତ ଖାଇବା ସରିନି। ଘଣ୍ଟେ ହେଲାଣି ବସିକି ଖାଉଛି, ସେମାନେ ଗଲେଣି, ପଡ଼ୁଛନ୍ତି ଖଟ ଉପରେ। ମୋର ମୋ ଖାଇବାଟା ପୁରା ସ୍ଲୋ। ଆପଣ ଧର ଯେଉଁଠି ଖାଉଥିଲି ପୋଛିଦେଲି, ଏବେ ଯାଉଛି ବାସନଟା ଧୋଇବି। ମାଜି ଦେଇଛି, ମାଜି ଖାଲି ଧୋଇବାର ଅଛି, ଖାଲି ଧୋଇବି।
ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଜଲ୍ଦି ସେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ପୁଣି ଗୋଟେ ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।